ଓକେ, ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟରଞ୍ଜନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ୱିଙ୍ଗସ୍ ଏକାଡେମୀ ଚ୍ୟାନେଲକୁ। ଆଉ ଏଇ ସେମ୍ ଟପିକ୍ରେ ଭିଡ଼ିଓ ମୁଁ କାଲି ରାତିରୁ ଅପଲୋଡ଼ କରିସାରିଥିଲି, କାଫି ସାରା ଭିଉଅର୍ସ ଦେଖି ବି ସାରିଥିଲେ। ଆହୁରି ବହୁତ ସାରା ଭିଉଅର୍ସ ଥିଲେ ଯେଉଁମାନେ ଭିଡ଼ିଓଟିକୁ ଦେଖିନଥିଲେ। I don't know why YouTube ଏ ଭିଡ଼ିଓଟିକୁ ଡିଲିଟ୍ କରିଦେଲା। ତ ମୁଁ ଡିସାଇଡ଼୍ କଲି କି ଭିଡ଼ିଓଟିକୁ ଆଉ ଥରେ ଇନଫର୍ମେସନ୍ ପାଇଁ ବହୁତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏ ଇନଫର୍ମେସନ୍ଟା। ତ ଆଉ ଥରେ ଭିଡ଼ିଓଟି ମୁଁ ରେକର୍ଡ଼ କରୁଛି ଏବଂ ଆଜି ଏଇ ଟାଇମ୍ରେ, ଇଭିନିଂ ଟାଇମ୍ରେ ଯେଉଁ ଅଲଗା ଗୋଟେ ଭିଡ଼ିଓ ଆସିବାର ଥିଲା, ସେଟା ଟିକେ ପୋଷ୍ଟପୋଣ୍ଡ ହେଇଯାଇଛି। ଆଜି ରାତିରେ ସେ ଭିଡ଼ିଓଟି ଆସିବ ଏବଂ ଏଇ ଭିଡ଼ିଓଟି ଆଉ ଥରେ ମୁଁ ସୁଟ୍ କରୁଛି। ଓକେ, ତ ଆମର ସେ ଭିଡ଼ିଓଟି ଯେଉଁ ଥିଲା, ଆମର ଭିଡ଼ିଓଟି ହେଉଛି, ଆମର ଲେସନ୍ଟି ହେଉଛି ମିଳିଗଲା କି କୋରୋନା ରୋଗର ଟୀକା। ଆଜ୍ଞା ହଁ, ଯେଉଁ ଜିନିଷଟାକୁ ପୁରା ମଣିଷ ସମାଜ ଚାତକ ପରିକି ଅନେଇକି ରହିଥିଲା ଯେ କୋରୋନା ରୋଗର ଟୀକା ବା ଭ୍ୟାକ୍ସିନ୍ ଆମ ପାଖରେ କେତେବେଳେ ପହଞ୍ଚିବ। ଠିକ୍ ଅଛି, ତ ୟାକୁ ନେଇ ଗୋଟେ ଖୁସି ଖବର ମିଳିଛି। ରଷିଆର ସେଚେନୋଭ ୟୁନିଭର୍ସିଟି ୱାର୍ଲଡରେ ପ୍ରଥମ ଥର ପାଇଁ କୋଭିଡ଼ ଭ୍ୟାକ୍ସିନ୍ର ସକ୍ସେସଫୁଲ୍ ଟ୍ରାଏଲ୍ କରିଛି, ହ୍ୟୁମାନ୍ ଟ୍ରାଏଲ୍। ଓକେ, ତ ମଣିଷମାନଙ୍କ ଉପରେ ପ୍ରଥମ ଥର ପାଇଁ ସକ୍ସେସଫୁଲ୍ ଟ୍ରାଏଲ୍ର ଫାର୍ଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍ ହେଇଛି। ତ ଏଠି ଆମେ ଜାଣିବାର ବହୁତ ଜିନିଷ ଅଛି। ଯଦି ଆମେ ରଷିଆ ବିଷୟରେ ଜାଣିବାକୁ ଚାହିଁବା, ସ୍ନେଫୋର୍ଡ ୟୁନିଭର୍ସିଟି, ସେଚେନୋଭ ୟୁନିଭର୍ସିଟି ବିଷୟରେ ଜାଣିବାକୁ ଚାହିଁବା, ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି କି ଭ୍ୟାକ୍ସିନ୍ ବା ଭ୍ୟାକ୍ସିନେସନ୍ କ'ଣ, ଯେଉଁ ଜିନିଷଟାକୁ ଆମେ ଏତେ ଦିନ ହେଲା ଟ୍ରାଏ କରୁଛେ। ତ ଭ୍ୟାକ୍ସିନ୍ ବା ଭ୍ୟାକ୍ସିନେସନ୍ ବା ଟୀକାକରଣ କହିଲେ ସିମ୍ପଲି ବୁଝାଏ ଆମ ଶରୀର ମଧ୍ୟକୁ ସେ ଭାଇରସଟିକୁ ଇଞ୍ଜେକ୍ଟ କରିବା। ତ କାଫି ଡେଞ୍ଜରିୟସ୍ ଶୁଣାଯାଉଛି ଏ ଜିନିଷଟି କି ଆମ ଯେଉଁ ଭାଇରସ୍ ଆମକୁ ଏତେ ଡ୍ୟାମେଜ୍ ପହଞ୍ଚାଉଛି, ଲୋକମାନଙ୍କ ଡେଥର ରିଜନ୍ ହେଉଛି, ସେ ଭାଇରସକୁ ଆମେ ଡାଇରେକ୍ଟଲି ହ୍ୟୁମାନ୍ ବଡ଼ିକୁ ଇଞ୍ଜେକ୍ଟ କରିବା। ତ ଆକ୍ଚୁଆଲି ହୁଏ କ'ଣ କି ଭ୍ୟାକ୍ସିନ୍ ବା ଭ୍ୟାକ୍ସିନେସନ୍, ଯେଉଁ ଯେଉଁ ପଦ୍ଧତିରେ ଗୋଟେ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଏ, ତା ଦ୍ୱାରା ଗୋଟେ ଭାଇରସକୁ ବା ବ୍ୟାକ୍ଟେରିଆକୁ, ଯେକୌଣସି ଜିନିଷ ଥାଉ ଯେଉଁଟାକି ମଣିଷ ଶରୀରକୁ କ୍ଷତି ପହଞ୍ଚାଏ, ତାକୁ ଡ୍ୟାମେଜ୍ କରାଯାଏ ଏବଂ ତାକୁ ଆମ ଶରୀରକୁ ଇଞ୍ଜେକ୍ଟ କରାହୁଏ। ତ ଡ୍ୟାମେଜ୍ ବା ୱିକ୍ ଯେଉଁ ଭାଇରସ୍ ବା ବ୍ୟାକ୍ଟେରିଆ ଆମ ଶରୀର ଭିତରେ ପ୍ରବେଶ କରେ, ତାକୁ ଆମର ଯେଉଁ ଡିଫେନ୍ସ ସିଷ୍ଟମ୍ ରହିଛି, ଯେଉଁକୁ କି ଲିଡ୍ କରେ WBC, okay, white blood corpuscles ଆମର ଯେଉଁ ରହିଛି, ସିଏ ଆମେ ଯେଉଁ ତାକୁ ରିପ୍ରେଜେଣ୍ଟ କରେ। ତ WBC ବା ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ରହିଛି, ତାକୁ ନିଶ୍ଚିତ ଭାବରେ ପରାସ୍ତ କରେ। ଠିକ୍ ଅଛି, ଏବଂ WBC ଏଇଟା ଜାଣିନିଏ କି ଏଇ ପ୍ରକାର ଭାଇରସ୍ ଆମ ଶରୀରକୁ ନେକ୍ସଟ ଟାଇମ୍ ଆସିଲେ ଆମେ କେମିତି ଉପାୟରେ ତାକୁ ଡିଫିଟ୍ କରିପାରିବା। ତ ଭ୍ୟାକ୍ସିନ୍ର ମେନ୍ କାମ ହେଉଛି ଏଇଆ କି ଗୋଟେ ଭାଇରସ୍ ଆମ ଶରୀରକୁ ଇଫେକ୍ଟିଭଲି ଆଟାକ୍ କରିବା ପୂର୍ବରୁ ଆମେ ଜାଣିଦେଇଥିବା ଯେ ଏଇ ଭାଇରସଟିକୁ ଆମେ କେମିତି ସକ୍ଷମତାର ସହ ଡିଫିଟ୍ କରିପାରିବା। ତ ସେଇ କାମ କରେ ଭ୍ୟାକ୍ସିନ୍ ବା ଭ୍ୟାକ୍ସିନେସନ୍। ତ ବେଳେବେଳେ ଏଇଟା ଡେଞ୍ଜରିୟସ୍ ଥାଏ, କାରଣ ଆମର ଯେଉଁ ଯେଉଁ ପଦ୍ଧତିରେ ଭ୍ୟାକ୍ସିନ୍ ପ୍ରସ୍ତୁତ ହୁଏ, କାଳେ ସେ ପଦ୍ଧତିରେ କିଛି ସାଇଡ଼୍ ଇଫେକ୍ଟ ଥାଇପାରେ, କିମ୍ବା ଯେଉଁ ଭାଇରସଟାକୁ ୱିକ୍ କରାହେଉଛି ସେ ଭାଇରସଟି ୱିକ୍ ନ ହେଇକି ଆମ ଶରୀରକୁ ଯଦି ଅଧିକ ଡ୍ୟାମେଜ୍ କରିପାରେ। ତ ଏଇଥିପାଇଁ ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଥାଆନ୍ତି, ସେମାନେ ନିଜ ଇଚ୍ଛାରେ ନିଜ ଲାଇଫ୍ର ରିସ୍କ ନେଇକି ଆମ ପାଇଁ ଭ୍ୟାକ୍ସିନେସନ୍ର ଟେଷ୍ଟ ଦେଇଥାନ୍ତି ଏବଂ ନିଜ ଉପରେ ହ୍ୟୁମାନ୍ ଟ୍ରାଏଲ୍ କରିଥାନ୍ତି। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଟୀକା ଏବଂ ଟୀକାକରଣ ବିଷୟରେ କମ୍ପ୍ଲିଟ୍ ନଲେଜ୍ ଆସିସାରିଥିବ। ତ ଏବେ ଚାଲନ୍ତୁ ଜାଣିବା ଏକ୍ଜାକ୍ଟଲି ନ୍ୟୁଜ୍ କ'ଣ ଥିଲା। Russia Sechenov University successfully completes the clinical trial of COVID-19 vaccine. According to the Sechenov University's Alexander Lukashev. Alexander Lukashev ହେଉଛନ୍ତି ସେଚେନୋଭ ୟୁନିଭର୍ସିଟିର ଡାଇରେକ୍ଟର। ଓକେ, ଏକ୍ଜାମ୍ ବେସିସ୍ରେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ, କମ୍ପିଟେଟିଭ୍ ଏକ୍ଜାମ୍ସ ମାନଙ୍କରେ ଆସିବ ନିଶ୍ଚିତ ଭାବରେ କୋଶ୍ଚିନ୍ଟି। ତ ସେଚେନୋଭ ୟୁନିଭର୍ସିଟିର ଯେଉଁ ଆଲେକ୍ଜାଣ୍ଡର ଲୁକାସେଭ, ଯିଏକି ଡାଇରେକ୍ଟର ଅଛନ୍ତି, ସେ କନଫର୍ମ କଲେ କି ସେଚେନୋଭ ୟୁନିଭର୍ସିଟି ଫାର୍ଷ୍ଟ ଟାଇମ୍ ପାଇଁ ହ୍ୟୁମାନ୍ ଟ୍ରାଏଲ୍ କମ୍ପ୍ଲିଟ୍ କରିଛି କୋରୋନା ଭାଇରସର। ଓକେ, ତ ସେଚେନୋଭ ୟୁନିଭର୍ସିଟି ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ସେଚେନୋଭ ୟୁନିଭର୍ସିଟିର ଡାଇରେକ୍ଟରଙ୍କ ବିଷୟରେ ଆପଣଙ୍କୁ କହିସାରିଲି। ଏବେ ଏଇଟା ଆସୁଛି ରଷିଆରେ। ତ ରଷିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ କ'ଣ? ରଷିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ହେଉଛନ୍ତି ଭ୍ଲାଡିମିର ପୁଟିନ ଏବଂ ଯିଏ ତାଙ୍କର ବର୍ତ୍ତମାନ ରଷିଆର ଯେଉଁ କ୍ୟାପିଟାଲ ଅଛି ସେଟା ହେଉଛି ମସ୍କୋ, ଆପଣ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ଓକେ, ଏବଂ ରଷିଆର ଯେଉଁ କରେନ୍ସି ରହିଛି, ଯେଉଁ ମୁଦ୍ରା ପ୍ରଚଳନ ହୁଏ ରଷିଆରେ, ସେଟା କ'ଣ? ରଷିଆରେ ଯେଉଁ ମୁଦ୍ରାଟି ପ୍ରଚଳନ ହୁଏ ସେଟା ହେଉଛି ରଷିଆନ୍ ରବଲ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କ୍ଲିଅର୍ ହେଇଥିବ କି କ'ଣ ଭ୍ୟାକ୍ସିନ୍, କ'ଣ ଭ୍ୟାକ୍ସିନେସନ୍ ଏବଂ ରଷିଆ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଏକ୍ଜାମ୍ ବେସିସ୍ରେ ଇମ୍ପୋର୍ଟାଣ୍ଟ ଅଛି। ଓକେ, ସୋ ପ୍ରେ କରନ୍ତୁ କି ଯେଉଁ ଯେଉଁ ଜିନିଷ ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ ଇୟର ଟ୍ରାଏଲ୍ ଗୁଡ଼ିକ ସକ୍ସେସଫୁଲ୍ ହେଉ ଏବଂ ଜଲ୍ଦି ସେ ଜଲ୍ଦି ଲୋକମାନଙ୍କ ପାଖରେ ଆସିକି ଭ୍ୟାକ୍ସିନ୍ଟି ପହଞ୍ଚିଯାଉ। ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ଯେତେ ଘରେ ରହିବେ, ନିଜକୁ ଏବଂ ନିଜ ପରିବାର ଲୋକଙ୍କୁ ସେତେ ଭାବରେ ସୁରକ୍ଷିତ ରଖିପାରିବେ। ସୋ ଆଜି ପାଇଁ ଏତିକି ହିଁ, ଧନ୍ୟବାଦ।